रुको, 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 रुको। এইটো নহ'ব। वो नहीं होगा। बचते बचते।
ପୋଖରୀରେ ଫସିଗଲେ ନାଗାଲାଣ୍ଡ ପର୍ଯ୍ୟଟନ ମନ୍ତ୍ରୀ। ଶତ ଚେଷ୍ଟା ପରେ ବି ବାହାରିବା ମୁସ୍କିଲ ହେଇଗଲା। ଶେଷରେ କହିଲେ, ଆଜି ଜେସିବିର ପରୀକ୍ଷା ହେବ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନାଗାଲାଣ୍ଡର ପର୍ଯ୍ୟଟନ ମନ୍ତ୍ରୀ ତଥା ବିଜେପି ନେତା ତେମଚେନ୍ ଇମାନ ଏକ ମଜାଳିଆ ଭିଡିଓ ପୋଷ୍ଟ କରିଥିବା ବେଳେ ତାହା ଏବେ ଭାଇରାଲ ହେଉଛି। ଏହି ଭିଡିଓକୁ ନିଜେ ତେମଚେନ୍ ନିଜ ଏକ୍ସରେ ପୋଷ୍ଟ କରିଛନ୍ତି। ଭିଡିଓରେ ତେମଚେନ୍ କହିଛନ୍ତି, ମୁଁ ସବୁଠୁ ବଡ଼ ମାଛ। ମୁଁ ପାଣିରେ ଏତେ ବଡ଼ କିପରି ହୋଇଗଲି ତାହା ଜାଣିପାରୁନି। ବହୁ କଷ୍ଟରେ ପୋଖରୀରୁ ବାହାରିବା ପରେ ସର୍ବପ୍ରଥମେ ତେମଚେନ୍ ନିଜ କୁର୍ସୀକୁ ଖୋଜିଥିଲେ। ତେମଚେନ୍ ନାଗାଲାଣ୍ଡ ବିଜେପି ପ୍ରଦେଶର ଅଧ୍ୟକ୍ଷ ରହିସାରିଛନ୍ତି। ଏବେ ସେ ନାଗାଲାଣ୍ଡ ସରକାରରେ ପର୍ଯ୍ୟଟନ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି। ଏକ୍ସରେ ନିଜ ଭିଡିଓ ପୋଷ୍ଟ କରି ତେମଚେନ୍ କହିଛନ୍ତି, ଆଜି ଜେସିବିର ଟେଷ୍ଟ ଥିଲା। ଏହା ପୂର୍ବରୁ ତେମଚେନ୍ଙ୍କ ଛୋଟ ଆଖି ଉପରେ ଦିଆଯାଇଥିବା ବୟାନର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। Bureau report, news Lopita.